ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି କହିଛନ୍ତି ଯେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ଶସ୍ତା ଏବଂ ମିଥ୍ୟା ରାଜନୀତି କରିବାରେ ତାଙ୍କର କୌଣସି ସମକକ୍ଷ ନାହିଁ। ହରିୟାଣା ବିରୋଧରେ ସେ ଯେଉଁ ଭିତ୍ତିଭୂମି, ଲଜ୍ଜାଜନକ, କପୋଳକଳ୍ପିତ ଏବଂ ମିଥ୍ୟା ଅଭିଯୋଗ ଆଣିଛନ୍ତି, ତାହା ବିଷୟରେ ନିର୍ବାଚନ କମିଶନରଙ୍କ ନିକଟରେ କେବଳ ଅଭିଯୋଗ କରିବୁ ନାହିଁ, ବରଂ ତାଙ୍କ ବିରୋଧରେ ମାନହାନି ମାମଲା ମଧ୍ୟ ଦାୟର କରିବୁ। କେଜରିଓ୍ବାଲ ତାଙ୍କ ଜନ୍ମଭୂମିକୁ ଅପମାନିତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହରିୟାଣାର ଲୋକମାନେ ଯମୁନାକୁ ଏକ ପବିତ୍ର ନଦୀ ଭାବରେ ମାନିଥାନ୍ତି ଏବଂ ଏହାକୁ ପୂଜା କରନ୍ତି। ହରିୟାଣାର ଲୋକମାନେ ନଦୀ ପାଣିରେ ବିଷ କାହିଁକି ମିଶାଇବେ? ସେ କହିଛନ୍ତି ଯେ ଅରବିନ୍ଦ କେଜରିଓ୍ବାଲ 2020 ମସିହାରେ ଏକ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଯମୁନାକୁ ପ୍ରଦୂଷିତ ହେବାରୁ ରକ୍ଷା କରାଯାଏ ନାହିଁ, ତେବେ ସେ କେବେ ଭୋଟ ମାଗିବାକୁ ଆସିବେ ନାହିଁ। ସେହି ପ୍ରତିଶ୍ରୁତି ପୂରଣ କରିପାରିଲେ ନାହିଁ ଏବଂ ଏବେ ସେ ମିଛ କହି ଦିଲ୍ଲୀବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି ଯେ ଏବେ ଅରବିନ୍ଦ କେଜରିଓ୍ବାଲ ଯେଉଁ ବୟାନ ଦେଇଛନ୍ତି, ତାହା ଦର୍ଶାଉଛି ଯେ ନିର୍ବାଚନରେ ସମ୍ଭାବ୍ୟ ପରାଜୟକୁ ଦୃଷ୍ଟିରେ ରଖି ସେ ତାଙ୍କର ମାନସିକ ସନ୍ତୁଳନ ହରାଇ ଦେଇଛନ୍ତି, କାରଣ ଜଣେ ମାନସିକ ସନ୍ତୁଳିତ ବ୍ୟକ୍ତି ଏପରି ବୟାନ ଦେଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।